Hi friends, welcome to our channel. ଆଜି ମାର୍କେଟରୁ ବହୁତ ଫ୍ରେଶ୍ ଚିଙ୍ଗୁଡ଼ି ଆସିଥିଲା। ତାହେଲେ ଚାଲନ୍ତୁ, ତାଙ୍କୁ ଆମେ ଭଲ ଭାବରେ ଧୋଇ ନେବା, ଲୁଣ ହଳଦୀ ଦେଇକି ଫ୍ରାଏ କରିନେବା। ଆଜି ଆମେ ପିଓର ଗାଁ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ବନେଇବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଏବେ ୟାକୁ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଏଠି ଆମେ ଆଳୁ, ଟମାଟୋ ଆଉ ପିଆଜକୁ କାଟି ନେଇଛୁ। ଅଦା, ପିଆଜ ଆଉ ରସୁଣକୁ ଶିଳରେ ବାଟି ନେବା। ଶିଳରେ ବାଟିଲେ କିଛି ଅଲଗା ହିଁ ଟେଷ୍ଟ ଆସେ। ଦେଖନ୍ତୁ, ଏଠି କଢ଼େଇରେ ତେଲ ଗରମ ହେଇଗଲାଣି। ପିଆଜ ଆଉ ଆଳୁକୁ ଫ୍ରାଏ କରିନେବା। ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ଦେଇଦେବା। ଶିଳରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ କଷି ନେବା। ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ି ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଆମ ଗାଁ ଷ୍ଟାଇଲର ଦେଶୀ ଚିଙ୍ଗୁଡ଼ି ତରକାରୀ ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।